ପତ୍ର ହବ, ହିସାବ ପତ୍ର ଭୁଲ ହେଲେ କାଗଜ ବି ଚିରା ହବ।
ସାର୍, ଆପଣ ବେଶୀ
ନାଇଁ ନାଇଁ, ମତେ ଲାଗୁଛି କିଛି ଗୋଟେ ବଦମାସ କରିବା ପାଇଁ।
ଆପଣ ଜମା ବ୍ୟସ୍ତ, ଆପଣ ଯାଆନ୍ତୁ, ମୁଁ ଏମିତି ବଦମାସ
ହଉ ହଉ ମା, ହଉ।
ମତେ ଲାଗୁଛି ତମେ ଭବିଷ୍ୟତ ଜାଣିପାର, ମାନେ ଆଗକୁ କଣ ହବ ତମେ ସେଟା ଏବେ ଜାଣିପାରୁଛ। ଆକ୍ଚୁଆଲି କଥା କଣ କି, ଗୋଟେ ଦୃଢ଼ ସଂକଳ୍ପ କରିକି ଏଠିକି ଆସିଥିଲି, ତମେ ସେଟା ଜାଣିପାରିଲ, ବାପାଙ୍କଠୁ ବିଦା କରିଦେଲ। ଏବେ ପୁରା ନିରୋଳା, ପୁରା ସୁନସାନ। ମୁଁ ଏବେ ତମକୁ ପଇସା ମାଗିବି। ତମରି କଥା ଅନୁସାରେ ତମେ ନିଜେ କହିଥିଲ 24 ଘଣ୍ଟା, ଦେଖିବା ଏବେ କେତେ ହେଲାଣି। 24 ଘଣ୍ଟା କଣ, ଏ 72 ଘଣ୍ଟା ନେଇ 73 ଘଣ୍ଟା 3 ମିନିଟ୍ ହେଲାଣି। ଆରେ, ମୋ ମାଲଟା ମିଳିଲାନି।
ଦେଖ, ଗୋଟେ ଗୋଲମରିଚ ଅନ୍ଧୁଣୀ, ସେଥିପାଇଁ ତାଙ୍କୁ ମୁଁ ତମକୁ ଯୋଉ ଟଙ୍କାଟା ଦେବାର ଥିଲା, ସେଇ ଟଙ୍କାଟା ମୁଁ ତାକୁ ଦେଇଦେଇଛି।
ଓହୋ, କାଇଁ ମନା କଲନି? ଏଇଟା ପରଧନ, ଠାକୁରଙ୍କୁ କଦଳୀ ପାଣି କରି ଅଖାରେ ଗୋଳେଇକି ରଖିବା ପରିକା ରଖିଛି, ଦେଇ ହବ।
ନାଇଁ ନାଇଁ, ମୁଁ କେମିତି ମନା କରିଦେବି? ଗୋଟେ ଗରିବ ଲୋକ ମୋ ଦୁଆରେ କହିଛି ବୋଲେ ମନା କରିଦେବି? ନାଇଁ, ଏସବୁ ମୋ ଦ୍ୱାରା ସମ୍ଭବ ନୁହେଁ। କେବେ ବି ସମ୍ଭବ ନୁହେଁ।
ତାହେଲେ ଆଜିଠାରୁ ତୁ ମୋ ଦଖଲରେ। ଆରେ ଆସୁନୁ, ଏ କୁଲଫି ପାଖରେ ଟିକେ ରୋମାନ୍ସ କରିବା। ଆରେ ମୁଁ ଜାଣିଛି ତୁ 18 20 ଜାଗାରେ ଗଡ଼ବଡ଼ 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 ହେଇକି ଆଇଛୁ। ଏବେ ତୋତେ ସେ ଦେବି, ଜବରଦଖଲ କରିନି, ତୋ ପେଟରେ ବଢୁଥିବା ପିଲାଟାକୁ ଗୋଇଠା ମାରିକି ନଷ୍ଟ କରିବି।
ହବ କହିଲେ ତମକୁ ପ୍ରମାଣ କରିବାକୁ ହବ। ହଁ ରାଣୀ, ତମକୁ ମୁଖ୍ୟମନ୍ତ୍ରୀ ହବାକୁ ହବ। ତୁ ଆମ କଥା ରଖିବୁ ନା ନାହିଁ? କହ ମା, ତୁ ଆମ କଥା ରଖିବୁ ନା ନାହିଁ? କହ ମା।